ଉପରେ ଖରାର ପ୍ରକୋପ, ତଳେ ନିଆଁର ଝାଞ୍ଜି। ୟାରି ଭିତରେ ଓଝା ସେବାୟତମାନେ ମହାପ୍ରଭୁଙ୍କ ରଥ ନିର୍ମାଣରେ କଣ୍ଟା ତିଆରି କରିବାରେ ବ୍ୟସ୍ତ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ଅଛୁ ଦୋଳବେଦୀ ଅସ୍ଥାୟୀ କମାରଶାଳ ନିକଟରେ। ଏଠି ମଧ୍ୟ ମହାପ୍ରଭୁଙ୍କ ରଥ ପାଇଁ ଏବେ କଣ୍ଟା ପ୍ରସ୍ତୁତ କରାଯାଇଛି। ପ୍ରାୟ 75 ପ୍ରକାର କଣ୍ଟା ଏଠି ମଧ୍ୟ ପ୍ରସ୍ତୁତ କରାଯାଏ। ଆପଣ ଦେଖିପାରୁଥିବେ ମଧ୍ୟ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଏବଂ ମା ସୁଭଦ୍ରା ଦର୍ପଦଳନ ରଥ ପାଇଁ ମଧ୍ୟ କଣ୍ଟା ପ୍ରସ୍ତୁତ କରାଯାଉଛି। ଏବଂ ପ୍ରାୟ 75 ପ୍ରକାର କଣ୍ଟା ଯେହେତୁ ମହାପ୍ରଭୁଙ୍କ ଏଇ ରଥ ନିର୍ମାଣରେ ବ୍ୟବହୃତ କରାଯାଇଥାଏ ଏବଂ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ଅନେକ କଣ୍ଟା କାର୍ଯ୍ୟ ମଧ୍ୟ ସରିଛି ଏବଂ ନିହାତି ଭାବେ ୟାରି ଭିତରେ ଯେହେତୁ ଖରାର ପ୍ରକୋପ ଆପଣ ଦେଖିପାରୁଥିବେ, ଏପଟେ ମଧ୍ୟ ନିଆଁର ଝାଞ୍ଜି ଏବଂ ୟାରି ଭିତରେ ମହାପ୍ରଭୁଙ୍କର ସେଇ ରଥ ନିର୍ମାଣ କଣ୍ଟାରେ ବ୍ୟସ୍ତ ରହିଛନ୍ତି ଓଝା ସେବାୟତମାନେ। ଏବଂ ଦୋଳବେଦୀ ଠାରେ ମଧ୍ୟ ଏଠି ମଧ୍ୟ ଯେଉଁ ଅସ୍ଥାୟୀ କମାରଶାଳ କରାଯାଇଛି, ୟାରି ଭିତରେ ମଧ୍ୟ କଣ୍ଟା ମଧ୍ୟ କରାଯାଇଛି ଏବଂ ତିନି ରଥର ଅଖ ଦଣ୍ଡା ବିଡ଼ିଆ ଏବଂ ଚୌରସ କଣ୍ଟା ବର୍ତ୍ତମାନ ଯେହେତୁ ନିର୍ମାଣ ଜାରି ରହିଛି, ଆମେ ଆଲୋଚନା କରିବା କେଉଁ କେଉଁ କଣ୍ଟା ବର୍ତ୍ତମାନ ସୁଦ୍ଧା ସରିଲାଣି ଏବଂ କେଉଁ କେଉଁ କଣ୍ଟା ଆଉ ବାକି ଅଛି। ଆଜ୍ଞା, ପ୍ରଥମେ ଜାଣିବାକୁ ଚାହିଁବି, ମହାପ୍ରଭୁଙ୍କ ଯେହେତୁ କାର୍ଯ୍ୟ ଚାଲିଛି, ଏପଟେ ନିଆଁର ପ୍ରକୋପ, ସେପଟେ ଉପରେ ମଧ୍ୟ ଖରାର ତାତି, ୟାରି ଭିତରେ ଯେଉଁ ଆପଣ ନିର୍ମାଣ କରୁଛନ୍ତି, କଣ୍ଟା ତିଆରି କରୁଛନ୍ତି ମହାପ୍ରଭୁଙ୍କର, କଷ୍ଟ ହେଉନି?
ଇଏ ତ ହେଲା ମହାପ୍ରଭୁଙ୍କର କାମ, ଆଉ ବର୍ତ୍ତମାନ ଅନ୍ୟ ବେଳାରେ ଏ କାମ କରିହେବ ନାହିଁ। ଇଏ ଖାଲି ମହାପ୍ରଭୁଙ୍କ କାମ ବୋଲିକି ଆମର ପୂର୍ବପୁରୁଷ ସେବା ବୋଲିକା ଇଏ ଏଠି ଗେଟ୍ ଭିତରକୁ ଆସିଲା ପରେ ଆମକୁ ଏଇ ବାହୁବଳ ମହାପ୍ରଭୁଙ୍କର ମହିମାରେ ଆମର କାମ ଆରମ୍ଭ ହୋଇଥାଏ। ଏଠି ଯେତେ ତାତି, ଉପର ତାତି ଆଉ ତଳ ତାତି ବି ହେଇଥାଏ। ତାପରେ ଆଗେ ବି ଦୋଳବେଦୀରେ ଆମର ମାଟି ଥାଏ, ଏଥର ସବୁ ପଥର ପଥର ପଡ଼ିଛି, ଆହୁରି ବି ଗରମ ହେଉଛି। ଯେତେ ଗରମ ହଉ, ଏ ମହାପ୍ରଭୁଙ୍କର ଯେଉଁ କାମ, ଏଇ ଯେଉଁ ବଳିଆ
ମଧ୍ୟ ଏଠି ନିଆଁର ଯେଉଁ ଝାଞ୍ଜିରେ ଆମେ ମଧ୍ୟ ଛିଡ଼ା ହେଇପାରୁନୁ। ଆପଣ ମଧ୍ୟ ନିଆଁ ଝାଞ୍ଜିରେ ରହୁଛନ୍ତି, ପ୍ରାୟ 8 ଘଣ୍ଟା 10 ଘଣ୍ଟା ରହୁଛନ୍ତି, କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି। ସେ ସମୟରେ କେମିତି କ'ଣ କାର୍ଯ୍ୟ କରୁଛନ୍ତି?
ନା, ଏଇ ସେ ଯେଉଁ ମହାପ୍ରଭୁଙ୍କ କାମ ଯେଉଁ ଆସୁଛି ଆମେ ନିଆଁକୁ, ବର୍ତ୍ତମାନ ଆମେ ମହାପ୍ରଭୁଙ୍କ ଏଇ ଗେଟ୍ ଭିତରକୁ ଆସିଲା ପରେ ଆମକୁ ଆମର ଗୋଟେ ଶକ୍ତିଶାଳୀ ଗୋଟେ ବଳ ଅଧିକାର ଗୋଟେ ଲାଗୁଛି। ସେଇ ହିସାବରେ ଆମ କାମ ଏଠି ଲୁହା କାମ କରିଯାଉଛୁ। ବର୍ତ୍ତମାନ ଏଇ ଅନ୍ୟ ବେଳାରେ ଏ କାମ କରିହେବ ନାହିଁ। ଏଇ ଯେଉଁ ତିନିଟା ଶାଳ, ଜଗନ୍ନାଥ ମହାପ୍ରଭୁ ଶାଳ, ବଡ଼ଠାକୁର ମହାପ୍ରଭୁଙ୍କର, ମା ସୁଭଦ୍ରାଙ୍କର, ବହୁତ କଣ୍ଟା ବି ବଳା ପନ୍ଦାରି ଚକ କାମ ବହୁତ ସରିଗଲାଣି। ଏଇନା ବର୍ତ୍ତମାନ ଦଣ୍ଡା ବିଡ଼ିଆ କଣ୍ଟା ଚାଲିଛି, ଗହଳ କଣ୍ଟା ଚାଲିଛି। ତାପରକୁ ମାହାଣାଙ୍କର କାଠ ବଂଶରେ ଆମର କଣ୍ଟା କାମ ଚାଲିବ। ତାପରେ ଯେମିତି ଚାଲିବା କଥା ସେମିତି ଚାଲିଛି। ବର୍ତ୍ତମାନ ଏଇନେ ଆମର ବିଡ଼ିଆ କଣ୍ଟା, ତାପରେ ଗହଳ କଣ୍ଟା ଚାଲିବ, ତାପରେ ଗରରା କଣ୍ଟା, ତାପରେ ଆସିଯିବ ଆମର କଞ୍ଚା ଧମ କଣ୍ଟା, କଞ୍ଚା ଧମ ପରେ ଆସିଯିବ ପ୍ରଥମ ଭୂଇଁ କଣ୍ଟା, ତାପରେ ଦ୍ୱିତୀୟ ଭୂଇଁ କଣ୍ଟା, ତୃତୀୟ ଭୂଇଁ କଣ୍ଟା, ତେର ବସ୍ତ ପୋଟଳ କଣ୍ଟା, ଗାଡ଼ିଡ଼ି କଣ୍ଟା ଆଉ ଚାରପର୍ଚା କଣ୍ଟା, ଏମିତି 75 ପ୍ରକାର କଣ୍ଟାର ନାଁ ଅଛି। ବର୍ତ୍ତମାନ ମାହାଣାଙ୍କର କାଠ ନାଁ ଯାହା, ଆମର କଣ୍ଟା ନାଁ ସେଇଆ। ପ୍ରଥମ ହେଲା ଚକା କଣ୍ଟା, ଆଉ ଲାଷ୍ଟ ହେଲା ଯେଉଁ ମହାପ୍ରଭୁ ପଛପଟେ ବସନ୍ତି ସିଂହାସନ, ତା ପ୍ରଭା, ତାପରେ ଆମର ଚାରିଟା ବିଡ଼ିଆ ଥାଏ, ସେଇଟା ଆମର ଲାଷ୍ଟ କଣ୍ଟା। ନେତ୍ର ଉତ୍ସବ ସେ କଣ୍ଟାଟା ଦିଆହେଇଥାଏ।
ସେପଟେ ଯେହେତୁ ମହାପ୍ରଭୁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ସେପଟେ କେମିତି ତିଆରି କରୁଛନ୍ତି ରଥ ନିର୍ମାଣ, ଯେପଟେ ମଧ୍ୟ ଆଗେଇ ଚାଲିଛି, ଯେହେତୁ ପ୍ରାଥମିକ ପର୍ଯ୍ୟନ୍ତ ଯେହେତୁ ତୁମ୍ବ କାର୍ଯ୍ୟ କରାଯାଉଥିଲା, ଚକ ପାଇଁ କାର୍ଯ୍ୟ କରାଯାଉଥିଲା, ଚକରେ କେଉଁ କେଉଁ କଣ୍ଟା ଆବଶ୍ୟକ ରହିଥାଏ, ତାପରେ ଚାରି ନାହାକା ପାଇଁ କେଉଁ କେଉଁ କଣ୍ଟା ଆବଶ୍ୟକ ରହିଥାଏ, ଏଇଭଳି ଯେଉଁ ଫର୍ଦ୍ଦ ରହିଛି, ଗୋଟେ ପରେ ଗୋଟେ ଫର୍ଦ୍ଦ, କେଉଁ କଣ୍ଟା ଆପଣ ମଧ୍ୟ ଯୋଗେଇଥାନ୍ତି?
ବର୍ତ୍ତମାନ ଆମର ଚକା ପାଇଁକା ଆମେ ଅର କଣ୍ଟା ଯୋଗେଇଥାଉ, ଆଉ ତୁମ୍ବ ପାଇଁକା ପନ୍ଦାରି ଆଉ ବଳା ଆଉ ପନ୍ଦାରି ଚାବି। ବର୍ତ୍ତମାନ ଚକା କାମ ସରିଯାଇଛି, ଆଉ ଏଇନେ ବର୍ତ୍ତମାନ ଆମର ଘଡ଼ିମ କଣ୍ଟା, ବିଡ଼ିଆ କଣ୍ଟା ଚାଲିଛି। ବିଡ଼ିଆ କଣ୍ଟା ପରେ ଆମର ଚାଲିବ ଛନ୍ଦାଗଳ କଣ୍ଟା, ଗହଳ କଣ୍ଟା, ତାପରେ ଆସିଯିବ ଆମର ଗରରା କଣ୍ଟା, ଜୋଖା କଣ୍ଟା ଚାଲିବ। ଜୋଖା ପରେ ପ୍ରଥମ ଭୂଇଁ, ତାପରେ ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ତେର ବସ୍ତ ପୋଟଳ କଣ୍ଟା, ନଦା କଣ୍ଟା, ଚାରପର୍ଚା କଣ୍ଟା, ଜଗତ ଭୂଷଣୀ କଣ୍ଟା, ଗାରିଡ଼ି କଣ୍ଟା, ଏ ବହୁତ ପ୍ରକାର କଣ୍ଟା ଆମର ଅଛି। ମାହାଣାଙ୍କର କାଠ ନାଁ ଯାହା, ଆମର କଣ୍ଟାର ନାଁ ସେଇଆ। ଯେତେ ନିଆଁ ଗରମ ହଉ ପଛକେ ଆମେ ଏ ସେବା କରିକି ଯାଇଥାଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ବିସ୍ତୃତ ଭାବେ, କାରଣ ମହାପ୍ରଭୁଙ୍କର ଯେଉଁ ତିନି ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ସେହି ପର୍ଯ୍ୟାୟ ଅନୁଯାୟୀ କଣ୍ଟା କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଆପଣ ଦେଖୁଥିବେ ପ୍ରାଥମିକ ପର୍ଯ୍ୟାୟ ଯେହେତୁ ଚକ ନିର୍ମାଣ କରାଯାଇଥିଲା, ଚକ ପାଇଁ ଯାହା ବି ଆବଶ୍ୟକ ଥିଲା ଅରକଣ୍ଟା, ପନ୍ଦାରି, ଏସବୁ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଏହାପରେ ପର୍ଯ୍ୟାୟକ୍ରମେ ମଧ୍ୟ ଗୋଟିଏ ପରେ ଗୋଟିଏ କଣ୍ଟା ମଧ୍ୟ ପ୍ରସ୍ତୁତ କରାଯାଉଛି। ଆପଣ ଦେଖିପାରୁଥିବେ ନିଆଁରୁ ମଧ୍ୟ କିପରି ସେ ଲୁହା ଗୁଡ଼ାକୁ କଢ଼ାଯାଇ କଣ୍ଟା ପ୍ରସ୍ତୁତ କରାଯାଉଛି। କାରଣ ଇଏ ହେଉଛି ସେଇ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ସେ ସମର୍ପଣ ଭାବ ନେଇ ସମସ୍ତେ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏବଂ ଦେଖୁଥିବେ ଯେଉଁଭଳି ଭାବେ ଖରା ରହିଛି, ଉପରେ ଖରାର ପ୍ରକୋପ ରହିଛି ଏବଂ ଏପଟେ ମଧ୍ୟ ନିଆଁର ଝାଞ୍ଜି ରହିଛି, ତାର ଭିତରେ ଓଝା ସେବାୟତମାନେ ଯେଉଁଭଳି ଭାବେ ମହାପ୍ରଭୁଙ୍କର ସେ ନିଷ୍ଠାପର ଭାବେ କାର୍ଯ୍ୟ କରିଚାଲିଛନ୍ତି, ନିହାତି ଭାବେ ଯେଉଁ ଦୃଶ୍ୟ ଦେଖୁଛନ୍ତି କେଉଁଠି ନା କେଉଁଠି ହୃଦୟସ୍ପର୍ଶୀ। ଏଥିପାଇଁ ଆମେ କହିପାରିବା ମହାପ୍ରଭୁଙ୍କର ସେଇ ଯେଉଁ ନିଆଁ ଝାଞ୍ଜି ଭିତରେ ଇଏ ଯେଉଁ ରଥ ପାଇଁ ଆବଶ୍ୟକତା ଯାହା ବି କଣ୍ଟା ଦରକାର ଥାଏ, ପ୍ରାୟ 75ରୁ ଉର୍ଦ୍ଧ୍ୱ।
କଣ୍ଟା ଯେଉଁ ଆବଶ୍ୟକ ଥାଏ, ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ସେ ମଧ୍ୟ କଣ୍ଟା ମଧ୍ୟ ଏକ ପ୍ରକାର ପ୍ରସ୍ତୁତ କରାଯାଉଛି। ଏବଂ ଅନ୍ୟପଟେ ମଧ୍ୟ ଯେଉଁଭଳି ଭାବେ ମଧ୍ୟ ଚୌରସ କଣ୍ଟା ମଧ୍ୟ ନିର୍ମାଣ କରାଯାଉଛି ଏବଂ ସେପଟେ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଅର କଣ୍ଟା ମଧ୍ୟ ନିର୍ମାଣ ସମ୍ପୂର୍ଣ୍ଣ ସରିଯାଇଥିଲା। ପନ୍ଦାରି ମଧ୍ୟ ଯେହେତୁ 42 ଚକର ଯେଉଁ ଆବଶ୍ୟକ ଥାଏ, 42 ଚକ ପାଇଁ ଯାହା ବି କଣ୍ଟା ଥାଏ ତାହା ମଧ୍ୟ ଯୋଗାଇଛନ୍ତି ଓଝା ସେବାୟତମାନେ। ଏହାପରେ ପରବର୍ତ୍ତୀ ଅବସ୍ଥାରେ ଗୋଟେ ପରେ ଗୋଟେ ମଧ୍ୟ ପ୍ରସ୍ତୁତି ମଧ୍ୟ ଆଗେଇ ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ଅସ୍ଥାୟୀ ଯେଉଁ କମାରଶାଳ ରହିଛି ଦୋଳବେଦୀ ଠାରେ ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠି ମଧ୍ୟ ନିର୍ମାଣ କରାଯାଇଛି ଏବଂ ୟାରି ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଉଛି ମଧ୍ୟ କଣ୍ଟା ନିର୍ମାଣର। ଏବଂ ନିହାତି ଭାବେ ଆପଣ ଦେଖିପାରୁଥିବେ ଅନେକ ବୟସ୍କ ଲୋକ ଅଛନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟରେ ନିମଗ୍ନ ରହିଛନ୍ତି, କାରଣ ମହାପ୍ରଭୁଙ୍କର ସେବା ଭାଗ୍ୟରେ ଥିଲେ ମିଳିଥାଏ। କାରଣ ସେ ଆଶୀର୍ବାଦ ନେଇ ସମସ୍ତେ ମଧ୍ୟ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆମେ କିଛି ପଚାରି ବୁଝିବା, ଜଣେ ମଉସା ଅଛନ୍ତି। ମଉସା, ଇଏ ଏଇ କଣ୍ଟାକୁ ଆମେ କେଉଁ କଣ୍ଟା କହିବା, କେମିତି କ'ଣ ପ୍ରସ୍ତୁତ କରୁଛନ୍ତି?
ଏଇଟା ହେଉଛି ଚୌରସ କଣ୍ଟାଟା। ଏଇଟା ଭାରି ଗରମରେ ବି ଆମେ କରିବାକୁ ପଡ଼ୁଛି। ବର୍ତ୍ତମାନ ମହାପ୍ରଭୁଙ୍କ କାମ ଗରମ ବି ଆମକୁ ଜଣାପଡ଼ୁନି। କାମ କଲାବେଳେ ଭାରି ତକଲିଫରେ ବି ଚଲେଇଛୁ
ଆମେ ଦେଖୁଛୁ ଆପଣ ପୁରା ନିଆଁ ପାଖରେ ବସିଛନ୍ତି, କଷ୍ଟ ହଉନି?
ନା, କଷ୍ଟ ନାହିଁ, କଷ୍ଟ ଜଣାପଡ଼ୁନି ଆମକୁ କିଛି। ଏଠି କଷ୍ଟ କିଛି ଆମକୁ ଜଣାପଡ଼ୁନି। ଏଠି ଆସିଲା ପରେ କିଛି କଷ୍ଟ ଜଣାପଡ଼ୁନି। ଏଠି ଜଣାପଡ଼ୁନି କି ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ରହିଛି। ଆଉ ଏଇ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ସବୁ କିଛି କାମ କରିପାରୁଛୁ ଆଉ ଗରମରେ। ଆଉ
ମହାପ୍ରଭୁଙ୍କ କାମ କରି ମଧ୍ୟ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି।
ବହୁତ ଖୁସି ଆମେ ଅଛୁ। ମହାପ୍ରଭୁଙ୍କ କାମ ଏମିତି କାହା ଭାଗ୍ୟରେ ଥିଲେ ମିଳେ, ନହେଲେ ସମସ୍ତଙ୍କୁ ମିଳିବନି ଭାଗ୍ୟରେ ନଥିଲେ। ଏ ମହାପ୍ରଭୁଙ୍କ କାମ ତ ଭାଗ୍ୟରେ ଥିଲେ ହିଁ ମିଳିବ, ନହେଲେ ଏ ଭାଗ୍ୟରେ ନଥିଲେ ଏ କାମ ମିଳିବ ନାହିଁ। ଆମର ଦାସାଇ ଅଛନ୍ତି, ଦାସାଇ କହିବେ, ଆମର ମୁଖିଆ ଦାସାଇ ଅଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କର ସେ କାର୍ଯ୍ୟ ଭାଗ୍ୟରେ ଥିଲେ ହିଁ ମିଳିଥାଏ। କାରଣ ସେଇ ମହାପ୍ରଭୁଙ୍କ ସେ ଆଶୀର୍ବାଦ ନେଇ ମଧ୍ୟ ଆପଣ ଦେଖିପାରୁଥିବେ ଅତ୍ୟନ୍ତ ଯେଉଁ ନିଆଁ ଦେଖୁଛନ୍ତି, ନିଆଁ ପାଖରେ ବସି ଯେଉଁଭଳି ଭାବେ କଣ୍ଟା ଗୋଟେ ପରେ ଗୋଟେ କଣ୍ଟା ମଧ୍ୟ ତିଆରି ଚାଲିଛି ଏବଂ ସବୁ କଣ୍ଟା ମଧ୍ୟ ଯେହେତୁ ରଥ ନିର୍ମାଣରେ ମଧ୍ୟ ଲାଗିଥାଏ ଏବଂ ସବୁ ନିର୍ମାଣରେ ମଧ୍ୟ କିପରି କଣ୍ଟା ଗୁଡ଼ିକ ପ୍ରସ୍ତୁତ କରାଯିବ ସେଥିପାଇଁ ସମସ୍ତେ ମଧ୍ୟ ବ୍ୟସ୍ତ ରହିଛନ୍ତି ଏକ ପ୍ରକାର। ଏବଂ ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁଙ୍କ ସେ ସମର୍ପଣ ଭାବ ସବୁ ମଧ୍ୟ ନେଇ ଏଠି ମଧ୍ୟ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଆପଣ ଦେଖିପାରୁଥିବେ ସେପଟେ ମଧ୍ୟ ରହିଛି ମଧ୍ୟ ବଡ଼ ଠାକୁରଙ୍କ ଦର୍ପଦଳନ, ଏପଟେ ମଧ୍ୟ ନନ୍ଦିଘୋଷ ରଥ ଏବଂ ତିନୋଟି କମାରଶାଳ ମଧ୍ୟ ଯେଉଁ କରାଯାଇଛି ଏବଂ ତିନି ରଥର ତିନୋଟି କମାରଶାଳ, ଅସ୍ଥାୟୀ କମାରଶାଳ ଭିତରେ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଏହାପରେ ଗୋଟେ ପରେ ଗୋଟେ କଣ୍ଟା ଯେହେତୁ ପ୍ରସ୍ତୁତ କରାଯାଉଛି, ସେଇ ଯେଉଁ ଦେଖୁଥିବେ ଖରାର ପ୍ରକୋପ ଯେଉଁ କଥା କହୁଛି, ନିଆଁ ଅତ୍ୟନ୍ତ ପାଖରେ ବସି ସେ ନିଆଁର ପ୍ରକୋପ ପାଖରେ ବସି ମଧ୍ୟ ଗୋଟେ ପରେ ଗୋଟେ କଣ୍ଟା ମଧ୍ୟ ପ୍ରସ୍ତୁତ କରାଯାଉଛି। ଆପଣ ଦେଖିପାରୁଥିବେ ଯେହେତୁ କଣ୍ଟାର ଯେହେତୁ ଆବଶ୍ୟକ ଥାଏ ମହାପ୍ରଭୁଙ୍କ ତିନି ରଥର, କାରଣ କଣ୍ଟା ହିଁ ଦମ୍ଭ ରଖିଥାଏ ତିନି ରଥ ପାଇଁ ଏବଂ ଯେହେତୁ ଏହା ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ କଣ୍ଟା ମଧ୍ୟ ପ୍ରସ୍ତୁତ କରାଯାଉଛି। ଇଏ ଦେଖନ୍ତୁ ଯେଉଁଭଳି ଭାବେ ଲୁହାକୁ ପ୍ରଥମେ ନିଆଁରେ ଗରମ କରି ଏବଂ ତାକୁ କିପରି ହାତୁଡ଼ିରେ ବାଡ଼େଇକି ତିଆରି କରାଯାଉଛି। ଇଏ ହେଉଛି ସେ ଓଝା ସେବାୟତମାନଙ୍କର ଦୃଶ୍ୟ। କାରଣ ଆମେ କହିବା ଏକ ପ୍ରକାର ଏକ ଚଳଚଞ୍ଚଳ ହେଉଛି ରଥଖଳା। ଏପଟେ ମଧ୍ୟ ଓଝା ସେବାୟତମାନେ ମଧ୍ୟ ଏକ ପ୍ରକାର ମଧ୍ୟ ଇଏ ଲୁହା ମଧ୍ୟ କଣ୍ଟା ତିଆରି କରିବା ପାଇଁ ମଧ୍ୟ ବ୍ୟସ୍ତ ରହିଛନ୍ତି। ଆମେ କହିବା ଏକ ପ୍ରକାର ପ୍ରାୟ 20ରୁ ଉର୍ଦ୍ଧ୍ୱ ଓଝା ସେବାୟତମାନେ ଏଠି ନିମଗ୍ନ ରହିଛନ୍ତି, ମହାପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି। ଯଥାଶୀଘ୍ର କିପରି କାର୍ଯ୍ୟ ସରିବ ସେଥିପାଇଁ ମଧ୍ୟ ଏକ ପ୍ରକାର ତତ୍ପର ଦେଖାଇଛନ୍ତି। ନିହାତି ଭାବେ ଯେଉଁଭଳିଆ ଦୃଶ୍ୟ ଦେଖୁଥିଲେ, ସେପଟେ ମଧ୍ୟ ରଥ ଚାଳିରେ ମଧ୍ୟ ତିନି ରଥର ମଧ୍ୟ 42 ଚକ ଯେହେତୁ ଆବଶ୍ୟକ ଥାଏ, 42 ଚକ ମଧ୍ୟ ସମ୍ପୂର୍ଣ୍ଣ ହୋଇ ଆସିଲାଣି। ଏପଟେ ମଧ୍ୟ 42 ଚକ ପାଇଁ ଯାହା ବି କଣ୍ଟା ଆବଶ୍ୟକ ଥାଏ ତାହା ମଧ୍ୟ ଯୋଗାଇ ସାରିଛନ୍ତି। ଏବଂ ଅନ୍ୟପଟେ ଆଉ ଯାହା ବି ରହିଛି, ଯେଉଁ ଚାରି ନାହାକା ପାଇଁ କଣ୍ଟା ଯାହା ବି ରହିଛି, ଗରଗରା ଏବଂ ଯାହା ବି କଣ୍ଟା ଆବଶ୍ୟକ ଥାଏ ତାହା ପର୍ଯ୍ୟାୟକ୍ରମେ ମଧ୍ୟ ମହାରଣାଙ୍କୁ ଯୋଗାଇ ଦିଆଯାଇଥାଏ ଏବଂ ତାପରେ ମଧ୍ୟ କାର୍ଯ୍ୟକୁ ଆଗକୁ ବଢ଼ାଯାଇଥାଏ। ଏବଂ ଏହିଭଳି ଭାବେ ମହାପ୍ରଭୁଙ୍କ କାର୍ଯ୍ୟ ଯେହେତୁ ଦ୍ରୁତଗତି ଆଗେଇ ଚାଲିଛି, ସମସ୍ତେ ସମର୍ପଣ ଭାବ ନେଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସବୁ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଠୀଙ୍କ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।